ତ ଆମେ ଗୁପଚୁପ 200 ଟଙ୍କାରେ ନେଇକି ଯାଇଥିଲୁ। ତା ସାଙ୍ଗରେ ଆପଣ ଦେଖିପାରୁଥିବେ ଖାଲି କଞ୍ଚା ଲଙ୍କା। ଓକେ, ତ କଞ୍ଚା ଲଙ୍କା ସେଠି ମଳା ହେଉଛି। ତ ଏ କଞ୍ଚା ଲଙ୍କା ଇଏ ଗିଲ ଭିତରେ ପୂରେଇକି, ଆମେ ଗୁପଚୁପ ଭିତରେ ପୂରେଇକି ତା ଦେହରେ ରଖିବୁ। ଓକେ, ପୁରା। କାଇଁ ମିଶେଇବୁ? ଖଟା ପାଣି ଦେଇ ଗୋଟେ ଗୋଟେ ବଢ଼ା।
ହବନି ଦେଖିକି।
ଚୋବେଇଲା, ଏଇଟା କ'ଣ?
ତମେ ଦେଖିକି ଖାଉନ।
ରାଗ ରାଗ।
ଏ ର ର ର, ପିକୁନୁ ପେରେ ପିକୁନୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଗୋଟେ ଅଲଗା ପ୍ରକାର ପ୍ରାଙ୍କ ହେବା ପାଇଁ ଯାଉଛି। ଅଲଗା ପ୍ରକାର ମାନେ ଅଲ୍ଟିମେଟ୍ ପ୍ରାଙ୍କ। ଟିକେ ଏପଟକୁ ବୁଲେଇ ଦିଏ। ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଇଏ ହେଲା ଆମର ଗୁପଚୁପ। ଓକେ, ତ ଆମେ ଗୁପଚୁପ 200 ଟଙ୍କାରେ ନେଇକି ଯାଇଥିଲୁ। ତା ସାଙ୍ଗରେ ଆପଣ ଦେଖିପାରୁଥିବେ ଖାଲି କଞ୍ଚା ଲଙ୍କା। ଓକେ, ତ କଞ୍ଚା ଲଙ୍କା ସେଠି ମଳା ହେଉଛି। ତ ଏ କଞ୍ଚା ଲଙ୍କା ଇଏ ଗିଲ ଭିତରେ ପୂରେଇକି, ଆମେ ଗୁପଚୁପ ଭିତରେ ପୂରେଇକି ତା ଦେହରେ ରଖିବୁ। ଓକେ, ରଖିକି କରିବୁ କ'ଣ ନା, ସେପଟ ରୁମ୍ରେ ତପନ ଏମିତି ଦୁଇ ଚାରି ଜଣ ଅଛନ୍ତି। ମୁଁ କହିଛି ମୁଁ ତମ ପାଇଁ ଗୁପଚୁପ ନେଇକି ଯାଉଛି। ତ ଏପର୍ଯ୍ୟନ୍ତ ମୁଁ କହିନି ମୁଁ ଆସି ପହଞ୍ଚିଗଲାଣି ବୋଲି। ମୁଁ ପିକୁନୁ ଡାକିଥିଲି କି ପିକୁନୁ, ତୁ ଏ ଜିନିଷଟାକୁ ଟିକେ ସେଟଅପ୍ କର। ତ ସେମାନଙ୍କୁ କ'ଣ କରିବ, କାହିଁକିନା ସିଏ ତ ତପନ ବିମଲ ଖିଆ ପାର୍ଟି। ଓକେ, ତ ଆମେ କ'ଣ କରିବୁ, ୟା ଭିତରେ ଯେମିତି ଇଞ୍ଜେକ୍ସନ୍ ଡୋଜ୍ ଦିଅନ୍ତିନି, ଏମିତି ପରିଷ୍କାର ଗୋଟେ ଗୋଟେ ପିସ୍ କାଟିକି ଏ ଆଳୁ ଭିତରେ ଲୁଚେଇକି ରଖିବୁ। ତ ତାଙ୍କୁ ଭୋକ ପ୍ରବଳ, ରୋଷେଇବାସ ହେଇନି ଏପର୍ଯ୍ୟନ୍ତ। ଓକେ, ତ ଦେଖାଯାଉ ରିଆକ୍ସନ୍ କେଉଁ ଟାଇପ୍ର ଆଉଛି। ଓକେ।
ପାଗଟା ବି ପୁରା ଖଟମଟିଆ ପାଗଟା ଦେଇଛି ନା।
ହଁ, କିନ୍ତୁ ଭାଇ ଦେଖେ, ଫାଷ୍ଟ ଦୁଇଟା ଲେୟାର ଯେଉଁ ରଖିବା, ତା ଦେହରେ ରାଗ ମିଶା ହେବନି। ଉପରେ ଯେଉଁ ତିନିଟା ଲେୟାର ରହିବ, ରାଗ ମିଶା ହେବ। ତ ଯେତେବେଳେ ଆମକୁ ଖାଇବାକୁ କହିବେ କି ତୋତେ ଖାଇବାକୁ କିଏ କହିଲା, ତୁ ତଳୁ ଆଣିବୁ।
ହଁ।
ଆଉ ଭୁଲରେ ଆଉ ଲଙ୍କା ବାଲା ଉଠେଇ ନେଇ ଖାଇଦେବୁନି, ମରେ। ହେଲା।
କିନ୍ତୁ ଭାଇ, ଯଦି ତପନ ଭାଇ ଜାଣିବେ?
ଏତେ ଲମ୍ବା ବି କରନା, ମଝିରୁ ସର୍ଟ କର। ହଁ, ମଝିରୁ ସର୍ଟ କର। ଓକେ, ତ ଦେଖାଯାଉ ଗାଇଜ୍ କ'ଣ ହେଉଛି। ତ ସେ ଆମେ ଫଟାଫଟ ଆକୁ ଆଗ ବନେଇଦେବୁ, ରେଡ଼ି କରିଦେବୁ, ଟୋଟାଲ୍ ଥାକ କରି ରଖିଦେବୁ। ପୁରା ଏମିତି ହଣ୍ଡା ଖୋଲା ହେବ, ସେମାନେ ଡକା ହେବ। ଇଏ ଖଣ୍ଡ କେମିତି ହେବ ବେ, ମୁଁ ବି ଜାଣିନି ଗାଇଜ୍। ଏମିତି ଖଣ୍ଡ ହେବ, ଏମିତି ଆଳୁ ପଶିବ ନା, ଏ ପୁରା ପୁରା ଲଙ୍କା ଦେ। ସେଇଟା ପୁରା ସେ ସବୁ ଯାକ।
ଏଇ ସବୁ ଯାକ ପୁରେଇ ହଁ, ସବୁ ଯାକ ପୁରେଇ।
ଏ ଭାଇ।
ଯାହା ହବ ଦେଖ।
ଗାଇଜ୍, ଆଳୁ ପଶିଲା। ଓକେ, ପୁରା ଏକ୍ଜାକ୍ଟ ଏଇ ସିଷ୍ଟମ୍ ଆମେ କରିବୁ। ୟାକୁ ଆମେ ରଖିବୁ, ତା ଉପରେ ଲଙ୍କା ବୁଲିବା ପାଇଁ ଭଲ କରିବା ପରେ ଫାଷ୍ଟଟା ଲଙ୍କା ପୁରା ନା, ଫାଷ୍ଟ ଆମେ ଭଲ ଦୁଇ ରାଉଣ୍ଡ ରଖିଦେବା ଆଗ, ତା ଉପରେ ଲଙ୍କା ରଖିବା। ଓକେ, ଏଇଟା ଥାଉ, ଏଇଟା ଯାହା ଗୋଟେ ପଡ଼ିବ ଆଉ। ଓକେ, ତ ଏବେ ଭଲ ମୁଁ କରିକି ଗାଇଜ୍ ଫଟାଫଟ ରଖିଦେଉଛି ଦୁଇ ରାଉଣ୍ଡ ପୁରା।
ନାଇଁ, ଭାଇ, ଆମେ ଏଇ ଗୋଟେ ଫାଳରେ ଲଙ୍କା ରଖିବା, ଗୋଟେ ପାଳିରେ ସାଦା ରଖିବା।
ନା, ସେମିତି ହେଲେ ଜାଣି ହେବନି।
ଆମେ ଜାଣିପାରିବା, ନହେଲେ ସେ ଯଦି ତାଙ୍କୁ ଅଲଗା ଅଲଗା ଦିଟା ରଖିବା, ସେ ତାଙ୍କ ଡାଉଟ୍ କରିଦେବେ।
ଅଲଗା ଅଲଗା କାଇଁ ରଖିବା? ଆରେ, ଏମିତି ଗୋଲ କରି ସବୁ ସମାନ ଥୁଆ ହବ।
ହଁ।
କେହି ଅଲଗା ଅଲଗା ନାହିଁ, ପୁରା ସମାନ।
ସେଇଆ କରିବା।
ତୁ ଉଠେଇବୁ ଖାଇବୁ, ଉଠେଇବୁ ଖାଇବୁ, ଉଠେଇବୁ ଖାଇବୁ, ଯାହା ଉଠେଇବୁ ଖାଇବୁ, ତା ଦେହରେ ଲଙ୍କା ଥବ।
କାଟୁଛି।
ତଳ ଦି ଲାଇନ୍ ନଥିବ, ତା ଲାଷ୍ଟକୁ ଆମେ ଖାଇବୁ। ଆଁ ନା କିସ?
ଭାଇ।
ତ ଏମିତି ବନେଇବା ହବ। ତ ଦେଖିଲୁ, ଆଳୁ ଟିକେ ଟିକେ ଦଉଛି ଭଲ ଯୋଉରାକ। ଏଇ ପୋକରେ ଭାଇ, ଫଟାଫଟ ଫଟାଫଟ ସେ ଗୁପଚୁପ ଦୋକାନ ଗୋଟେ ଖୋଲିବାକୁ ପଡ଼ିବ ରେ ଭାଇ।
ଗୁପଚୁପ ବାଲା ଗୁଡ଼ା।
ଏ ଭାଙ୍ଗି ଯାଉଛି ବେ।
ତାଙ୍କ ହାତ ବା ଭଲ ଗୋଟେ, ସେ କେମିତି ବଡ଼ ବଡ଼ କିନି କରିଦେଇଛି। ଆମକୁ କରିବାକୁ ଟାଇମ୍ ଲାଗିବ।
ହଁ, ତୁ ଆଗ ଫଟାଫଟ ଫଟାଫଟ ଆଗ ଆକୁ ବନା, ତାକୁ କାଟିକି ପରେ ଆକୁ ବନେଇବୁ। ନା, ମୁଁ ବନେଇ ଦେଉଛି, ତୁ କାଟ କାଟ କାଟୁ, ମୁଁ ବନେଇ। ତ ଗାଇଜ, ଦେଖାଯିବ ଆଜି କୋଉ ଭଳିଆ ସିନ୍ ହେଉଛି। ଆମେ ଦୁଇ ଭାଇ କଷ୍ଟ କରୁଛୁ, ହେଲା।
କିନ୍ତୁ ଆଜି ପରିସ୍ଥିତି ପୁରା ଭୟାବହ।
ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି।
କାହିଁକିନା ତପନ ଭାଇ ରାଗ ଖାଆନ୍ତିନି ପୁରା।
ହଁ, ତପନ ଖାଇନି କି ହୁର୍ସିଆ ବି ଖାଇନି।
ଆଉ ଦେବରାଜ ତ ଯାହା।
ଦେବରାଜ ତ ଯାହା।
ଆଉ ସେ ଓମ
ଚାରି ଜଣ ଆଜ୍ଞା ପୁରା ଗପ ଗପ ଗପ। ଏଇ ସେ ଫାଷ୍ଟ ତ ଗୋଟେ ଖାଉ ଖାଉ ତାଙ୍କର ଅନ୍ଧାର ହେଇଯିବ ଏବେ। ଏ ତ ଗୁପଚୁପ ନଷ୍ଟ ହେଇଯିବ ସବୁ, କ'ଣ କରିବା?
ଭାଇ, ମୁଁ ତିନିଟା ଚାରିଟା ଖଣ୍ଡେ ଲଙ୍କା କରିଛି।
ହଁ।
ତିନି ଚାରିଟା ଖଣ୍ଡେ ଲଙ୍କା।
ପୁରେଇଛୁ?
ହଁ।
ଏ ସେମିତି ରଖ ନା, ଆଗ ଭଲ ରଖ, ଆଗ ଭଲ ରଖ। ଏ ତା ଦେହରେ ପଡ଼ୁଛନ୍ତି ପୋକ। ପୋକଟା କାଢୁନୁ ଶଳା ପୋକ କହିକି ତାକୁ କ'ଣ ଛୁରୀରେ ମାଇଲୁ? ଆରେ, ତୁ କାଢୁନୁ ହାତରେ।
ଉଠୁନି।
କିଏ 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 କିରେ, କିଏ?
ପ୍ରେମ ଭାଇ ମତେ ଫୋନ କରିଥିବ।
ଏ ପ୍ରେମ ଭାଇକି ଡାକିଲୁନୁ ବେ।
ପ୍ରେମ ଭାଇ କହିଲେ ତାଙ୍କ ଆଖିଟା ଟିକେ ସେକ ଦଉଛନ୍ତି ତ। ତାଙ୍କ ଆଖି ଟିକେ ପ୍ରୋବ୍ଲେମ୍ ବାହାରି ଯାଇଛି। ସେ ଟିକେ ଗରମ ସେକ ଦଉଛନ୍ତି ଆଉ। ଆସିବେ କାଲି ଆଡ଼େ।
ଇଏ ଗୁପଚୁପ କିନ୍ତୁ ଆକ୍ଚୁଆଲି ଭଲ ନାହିଁ। କାହିଁ ଭଲ ନାହିଁ ଦେଖ, ଆଳୁଟା ପୁରା ପ୍ଲେନ୍, ଆଳୁଟା ପୁରା ପ୍ଲେନ୍ ଗାଇସ୍।
ଆମର
କେତେ ଟାଇମ୍ ଲାଗିବ ବନେଇବାକୁ ବେ?
ଅଧିକା ଆଳୁ ପୁରା ନା, ଅଧିକା ଆଳୁ ପୁରା ନା, ଏଇଠି ପୁରା ଟିକେ ଟିକେ।
ପୁରା ଟିକେ ଟିକେ।
ପୁରା ଟିକେ ଟିକେ। ଲଙ୍କା ପୁରେଇଲା ବେଳକୁ ଆଳୁ ନଥିବ।
ହଁ, ଠିକ ଠିକ।
ନା।
ତାପରେ ଫେର ଲଙ୍କା ପଶିବ ନା।
ଆଉ ଆମର ଗୁପଚୁପ ଏମିତି ଫଟିଆ ହବ। ଆମର ଯୁଆଡ଼ୁ କଣା ହେଲା ସିଆଡ଼େ ଆଳୁ ପଶିବ। ନା କ'ଣ?
ତାଙ୍କ ମୁଣ୍ଡ ଚୋକ୍ ହେଇଯିବ ଆଜି।
ଗୋଟେ ଗୋଟେ ଏଡ଼ିକି ଏଡ଼ିକି ଗୋଡ଼ି ପକେଇ ଦେଇଥିଲେ ହେଇଥାନ୍ତା।
ସିଏ ଆସିକି ଆଗ ଖୁସି ହେଇଯିବେ। କାହିଁକିନା ଗୁପଚୁପ ଆଇଛି ନା।
ଏଡ଼ିକି ଏଡ଼ିକି ଗୋଡ଼ି ମିଶେଇ ଦେବା କିରେ, ଭଡ଼ କିନା ମାଡ଼ୁ କିନା କଲା ବେଳକୁ ମାଡ଼ୁ କିନା।
ଦାନ୍ତ ଗଳି ପଡ଼ିବ ଭାଇ ଗଳୁଛନ୍ତି।
ଗାଇଜ୍, କେମିତି ଲାଗୁଛି ହେଲା ମେନସନ୍ କରିବ, ଟ୍ୟାଗ୍ କରିବ, ଟୋଟାଲ୍ ଭିଡ଼ିଓକୁ ଏନ୍ଜୟ କର, କାହିଁକିନା ଭିଡ଼ିଓ ଭୟଙ୍କର ହେବା ପାଇଁ ଯାଉଛି। ଓକେ, କାହିଁକିନା ଏଇଟା କେବେ ମୁଁ କରିନଥିଲି ନା।
ନା ବା।
ତ ସେ କେବେ ବିଶ୍ୱାସ କରିବେନି ଭାଇ ଏମିତି ଏତେ ଦେଖିନାହାନ୍ତି।
ସିଏ ବି ଏତେ ଗୁପଚୁପ କୋଉଦିନ ଦେଖିନାହାନ୍ତି ଭାଇ ଦବା।
ହଁ, ଦବା ମୁଁ କେବେ ଦେଇନି, ମୁଁ ଆଜି ବନଉଛି। ଏ ଲୁଣ ଟିକେ ପଡ଼ିବ।
ଆଗ ପୁରା ଦେଖିକି ଖୁସି ହେଇଯିବେ। ଆଗ ଦେଖିକି ପୁରା ଖୁସି ହେଇଯିବେ।
ଲୁଣ ପଡ଼ିବ।
ତ ଲୁଣ ଆଣିବାକୁ ପଡ଼ିବ ଯାଇକି ଆଉ।
ଖଟା ପାଣି ଗୋଟେ ଗାଈ ଛିଞ୍ଚି ଦେବା ୟା ଉପରେ। ଏଇଠି ଏଇ ଗୋଟାକୁ କେବଳ ରାଗ କରିବା, ଆଉ ବାକି ଏ ଦୁଇଟା ଭଲ। ଓକେ ନା?
ବାସ୍ ବାସ୍।
ନା କ'ଣ? ନା କ'ଣ? ଫଟାଫଟ ଆଗ ଆଗ ଗାଇସ୍ ରେଡ଼ି କରିଦେବା। ତ ବର୍ତ୍ତମାନ ଗାଇଜ୍ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଏତକ ଫୁଲ୍ କରିସାରିଲୁ। ଏବେ ରାଗ ପୁରୀ ଆରମ୍ଭ ହେବ, ପୁରା ବଢ଼ିଆ ସେ ପୁରା। ଓକେ।
ରାଗ ପୁରେଇ ଦେଇଛି।
କେଉଁଠି ପୁରେଇ ଦେଇଛୁ?
ଏଇ ଭିତରେ ପୁରେଇ ଦେଇଛି, ମିଶେଇ ଦେଇଛି।
ଆରେ, ଆଉ ମିଶଉନୁ।
ଆଉ ମିଶଉଛି ବା, ତା ଭିତରେ ବି ମିଶେଇ ଦେଇଛି ରାଗ ପୁରା। ବାଗେଇକି ଆପଣ ଖାଇବେ, ନହେଲେ ଆପଣ ବି ଫସି ଯାଇଥିବେ।
ନା, ପୁରା ପୁରା ରାଗ ବଢ଼ିଆ ସେ ପୁରା। ଆଉ ଦେ ରାଗ। ଲଙ୍କା କାଇଁ? ଲଙ୍କା କାଇଁ?
କାଟିଦେବା, ଆଉ କାଟିବା।
ଏଇଠି ବା ଗାଇଜ ଲଙ୍କା। ବେଳା ଖରାପରେ ବାବୁ ନା, ଦେଖିଲ କେତେ ବଢ଼ିଆ ଦେଖାଯାଉଛି।
ତପନ ହେବୁଟରେ ଲଙ୍କା ଗୁଡ଼ା।
ଆଉ ଲଙ୍କା ଦେ, ଆଉ ଲଙ୍କା ଦେ ଧନ, ଆଉ ଲଙ୍କା ଦେ। ଲଙ୍କା କାଇଁ ହବ?
ଆଉ କଟିଗଲା।
ହୁଁ, ମଝିରୁ ଭାଙ୍ଗେ, ମଝିରୁ ଭାଙ୍ଗେ ଦେ ପୁରା।
ଗୋଟେ ଲଙ୍କା ଜଣିକିଆ ଗୋଟେ ଲେଖା ଦବ।
ଓକେ, ତୁ ଖଟା ପାଣି ଧରି ବସିବୁ। ହେଲା, ଖଟା ପାଣି ବୁଡ଼େଇକି ଟିକେ ଦେବୁ। ହାଁ ହାଁ, ଆଜି ଗୁପଚୁପ ପାଟି ଆଉ BMW ପୂଜା ହେଲା ବୋଲି ଆଉ ନା କ'ଣ?
ଗୁପଚୁପ ପାଟି।
ଆବେ ହେ, ମୁଁ ଭଲ କରି ରଖିଦେଲି ଦେ।
ଗୁପଚୁପ ପାଟି ଖାଇ ପୁରା ଏଞ୍ଜୋଡ଼।
ହୁଁ ହୁଁ
ଗୁପଚୁପ ପାଟି ଖାଇ ପୁରା ଏଞ୍ଜୋଡ଼। ପ୍ରେମ ଭାଇ ଆସିନାହାନ୍ତି, ତାଙ୍କ ବେଳା ଭଲ ହେଇଛି ଆଉ। ଏଇଟା ଖାଲି ଆଳୁ ପୁରେଇ ଦେବେ, ନହେଲେ ଜାଣିଦେବେ। ଖାଲି ଆଳୁ ପୁରେଇ ଦେବେ। ଆମ ନେଲେ ଆଜି ସମସ୍ତେ।
ଦେ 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 ଦେ, ଲଙ୍କା ଦେ, ଲଙ୍କା ଦେ, ଲଙ୍କା ଦେ, ଲଙ୍କା ଖଣ୍ଡେ ଦେ।
ଲୋଭରେ ଆସିତେ ଭାଇ ଆଣିଛନ୍ତି ଗୁପଚୁପ।
ୟା ଦେହରେ ଗାଇଜ 60% ଭଳିଆ ଲଙ୍କା ଆମେ ପୁରେଇ ଦେଇଛୁ, ଯେତିକି ଖୋଚେଚି ଦେଲୁ। ବାସ୍, ସବୁ ପୁରଉଛୁ କାଇଁ ଏକାଥରେ?
ନାଇଁ, ଦୁଇଟା ଲେଖା ପୁରେଇ ଦେବା। ଏକାଥରେ ଗୋଟେ ଖାଇଦେଲେ ତ ମୋର ମନ ଘର ଧରିବ।
ଆଉ ଅଧିକା ଆଳୁ ଦେବାକୁ ପଡ଼ିବ।
ଖାଲି ଟିକେ ଘୋଡ଼େଇଲା ଭଳିଆ, ଲୁଚେଇଲା ଭଳିଆ ଦିଦି।
ଓକେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ। ଆଳୁ ସରିଗଲା ଗାଇଜ, କିନ୍ତୁ ଗୁପଚୁପ ବହୁତ ବଳିଲା। ଦେଖ, ଟୋଟାଲ ବଳିଲା ଦେଖ। ଆଉ କ'ଣ କରାଯିବ? ଆଉ ଦୁଇ ତିନିଟା ଗୁପଚୁପ ହେବ ବୋଧେ, ଆଉ ବଡ଼ଟା ଦରକାର। ୟାକୁ ଦେଖିକି ବହୁତ ଲୋକଙ୍କର ଲୋଭ ପଳେଇ ଆଉଥିବ, ମୁଁ ଜାଣିଛି ଯେ। ଦେ ଦେ, ପୁରା ପୁରା।
କିନ୍ତୁ କ'ଣ କରିବା, ଆପଣ ଆମ ପାଖରେ ନାହାନ୍ତି, ନହେଲେ ଆପଣମାନେ ଲଙ୍କାର
ଏଇ ଡବଲ ବୁଷ୍ଟ, ଏବେ ଡବଲ ବୁଷ୍ଟ ପ୍ୟାକେଜ। ଏବେ ସେତ କଞ୍ଚା ଆଉ ଦୁଇଟା କାଟ, ଡବଲ ବୁଷ୍ଟ କରିବା, ମାନେ ଦୁଇଟା ମର୍ଚ କରିକି ଦେବା, ମାନେ ତୁ ଖୁସିରେ ଦେବୁ, ତପନ ଆସିବ ଖୁସିରେ କହିବ ଭାଇ ନିଅ।
ଏଇଟା ଫାଷ୍ଟ, ଏଇଟା ଫାଷ୍ଟ।
ହଁ, ଏମିତି ଏମିତି ଆରି ଭଳିଆ ଡବଲ ବୁଷ୍ଟ।
ତା ଦେହରେ ପୁରେଇ ଦେଲାନି ଲଙ୍କା ଗୁଡ଼ା।
ଗୋଟେ ଗୋଟେ ଗୋଟେ।
ନାଇଁ, ସବୁ ଯାକ ପୁରେଇ ଦେଲି, ଏଇ ସବୁ ଯାକ ଆଳୁ ତ ଲାଷ୍ଟ ଡବଲ ବୁଷ୍ଟରେ ପୁରା ଏକାଥରେ।
ରହ, ତାହେଲେ ରହ ପୁରା। ଟ୍ରିପଲ ବୁଷ୍ଟ ଦେବୁ, ଡବଲ କ'ଣ?
ଏଇଟା ତା ଦେହରେ ଏଇଟା ଆଳୁ ଦେଇଦେବ। ବାସ୍ ବାସ୍, ସଇଲା ଆଉ ଖେଳ।
ଓକେ।
ସେଇଗୁଟା ଏଇ ତିନିଟା ଆଗ ଆଉ ଟାର୍ଗେଟ।
ଓକେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଟପ ଫୁଲ୍। ଓକେ, ହାତ ଧୋଇବା ଆଗକୁ ସବୁ ଠିକଣା ଲଗା। ଆ ଦେହରେ ଦହି ପାଣି ପକା, ଆ ଦେହରେ ଖଟା ପାଣି ପକା, ଖଟା ପାଣି ପକା। ୟାକୁ ମୁଁ ବାନ୍ଧି ଦେଉଛି। ଏଇଟା ନେକ୍ସଟ କାମରେ ଆସିବ କେବେ। ଓକେ, ତ ଆ ଦେହରେ ଖଟା ପାଣି ପକେଇ ତାକୁ ଫଟାଫଟ ଗାଇଜ୍ ଫୋନ୍ କରିବା।
ତ ବର୍ତ୍ତମାନ ଗାଇଜ, ଆମର ସବୁ ସେଟଅପ୍ ରେଡ଼ି ହେଇଗଲା, ଦେଖ। ଓକେ, ସବୁ ରେଡ଼ି। ତ ଭାଇମାନଙ୍କୁ ବର୍ତ୍ତମାନ ଡାକିବା। ଫୋନ୍ କର, କିଏ କିଏ ଅଛନ୍ତି ଯେଉଁମାନେ କହୁଛନ୍ତି।
ଭାଇ, ଆପଣ ଫୋନ୍ କରନ୍ତୁ, ମୋ ହାତ ଇଏ ହେଇଛି, ଲଗାନ୍ତୁ। ତପନ ଭାଇ, ଫୋନ୍ କରନ୍ତୁ, କିଏ କିଏ।
ତପନ। ଆରେ ତପନ, ମୁଁ ଯେଉଁ ଗୁପଚୁପଟା ଆଣିକି ଥୋଇଲି, କ'ଣ ଖାଇବ ନା ଖାଇବନି ତମେ? ଆଉ ତମେ ଆସିନ କ'ଣ? ମୁଁ ବା ଛାତ ଉପରୁ କେତେବେଳୁ ଏଇଟା ଥୁଆ ହେଲେ। ଆଉ ଜରି ଫରି ଫୋପାଡ଼ିକି ଆମେ ସବୁ ରେଡ଼ି କରି ପାର୍ସଲଟା ରଖିଛୁ ଏକାରେ। ଆସ ଜଲ୍ଦି ଆସ। ଖଟା ପାଣି ସବୁ ଅଛି, ଯିଏ ଯିଏ ଅଛ ପଳେଇ ଆସ, ଖାଇଦିଅ। ହଁ, ପ୍ରେମ ଭାଇକି ଯଦି ହେବ ଫୋନ୍ ଫାନ୍ କର, ଆସିଲେ ଆସୁ, ନହେଲେ ତମେ ଖାଇଦିଅ ଆଗ। ହଁ, ଆସ, ଭିଡ଼ିଓଟା ଅନ୍ ରଖିଥା। ମୁଁ ଭାଇମାନଙ୍କୁ ଆଜି ଦେଉଛି।
ଖଟା ପାଣି।
ସେ ଭିଡ଼ିଓ କରି, ସେ ତ ଜାଣିଛି ବ୍ଲଗ୍ ହେଉଥିବ। ଓକେ।
ଖାଲି ଏଇଟା ଗୋଟେ, ଏଇଟା ଗୋଟେ।
ଏ ତା ତଳେ ତା ତଳେ ଦୁଇଟା ଲେୟାର ଖାଲି ଲଙ୍କା।
ଲଙ୍କା ଗୁଡ଼ା ଖାଲି ଦେବି। ଭାଇ, ଖାଲି ଆପଣ ଲଙ୍କା ଗୁଡ଼ା ବଢ଼େଇବେ ହାତକୁ, ମୁଁ ଖଟା ପାଣିଟା ଖାଲି ଦେବି।
ଏଇଠି ଲାଇନ୍ କରି ବସେଇଦେବ, ଜଣେ ଆସିବ, ଗୋଟା ଗୋଟା ଦିଆହେବ। ଓକେ। ହଁ, ତାହେଲେ ଆଜି ପୁରା ବର। ଆସ, କୁଆଡ଼େ ଗଲା? ଆସ।
ଆସ ଆସ।
ଆସ। ଆରେ ଆଇଲା ମୋ ଭାଇ ତପନ ଆଇଲା। ଆସ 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 ଆସ, ଏଠିକି ଆସ।
ମାନେ
ଭାତ ଖାଇଲା ବେଳେ କ'ଣ ସନ୍ଧ୍ୟାବେଳକୁ ଭାତ ଖାଇବ? ଆରେ ତମେ ବନେଇକି ଭାଇ, ମୁଁ ତ ଘଣ୍ଟା ହେଲେଣି ଫୋନ୍ କଲି ଆଗକୁ।
କ'ଣ କରୁଥିଲ?
ବଇଥିଲି ତଳେ।
ବଇଥିଲ?
କୋଉ ତଳେ ବଇଥିଲ?
ତଳେ, ଷ୍ଟୁଡ଼ିଓ ଭିତରେ। ମୁଁ ସିଡ଼ି ଚଢ଼ି ପଳେଇ ଆଇଲି, ଧାଇଁ ହେଇଗଲି। କହୁନ, କ'ଣ କହୁଛ କୁହ। ଖାଇଦେବୁ ମୁଁ।
ଆରେ ଖାଇଦେବ କ'ଣ ବେଳ, ତୁମେ ମାନେ ଶୁଖା ଶୁଖା ହେଇଗଲେଣି ସେ।
ମାନେ ତୁମେ ସେତେବେଳରୁ
ଇଏ ତ ଖାଇସାରିଲେ, ଇଏ ପୁରା 20ଟା ଖଣ୍ଡେ ଖାଇସାରିଲେ।
ହଁ।
ମୁଁ ଆଗତରେ ବନଉଛି ଖାଉଛି, ବନଉଛି ଖାଉଛି।
ଶଳା, ଏତେ ବଢିଆ ଜିନିଷ ଦିଆହେଇଛି।
ଆଉ ବନଉଛୁ ଖାଉଛୁ, ଆମେ ବନଉଛୁ ଖାଉଛୁ।
ନା ନା, ଦବ ଏବେ। ନା ନା, ଦିଆ ହବନି ଏବେ।
ଟେଷ୍ଟ କରେ।
ଦିଆ ହବନି ଏବେ, ଟିକେ ରୁହ। ଆ ଦେହରେ କ୍ୟାପ୍ସିକମ୍ ପଡ଼ିଛି। କ୍ୟାପ୍ସିକମ୍ ପୁରା ଗ୍ରାଇଣ୍ଡିଙ୍ଗ ହେଲା ଭଳିଆ, ମାନେ ପୁରା ପିସ୍ ପିସ୍ ହେଇକି ପଡ଼ିଛି କ୍ୟାପ୍ସିକମ୍। ଲଙ୍କା ନୁହଁ, ସେ କ୍ୟାପ୍ସିକମ୍ ପଡ଼ିଛି।
କ୍ୟାପ୍ସିକମ୍ ପଡ଼ିଛି।
ହଁ, ତମେ ଦେଖିକି ଖାଇପାର।
ସ୍ପେଶାଲ ଗୁପଚୁପଟା ଏଇଟା।
ତ ଭାଇ, ତିନି ଜଣ ଏଇଠିକି ପଳେଇ ଆସ। ମୁଁ ଗୋଟେ ଗୋଟେ ଦେବି। ପିକୁନୁ, ଖଟା ପାଣି ଦେଇକି ଦେ। ପିକୁନୁ, ତୁ ଗୋଟେ ଗୋଟେ ଖଟା ପାଣି ଦେଇକି ଭାଇମାନଙ୍କୁ ବଢ଼ା।
ମିଶେଇନାହାନ୍ତି କ୍ୟାପ୍ସିକମ୍?
ଆରେ କାଇଁ ମିଶେଇବୁ? ଖଟା ପାଣି ଦେଇକି ଗୋଟେ ଗୋଟେ ବଢ଼ା।
ଦେଖିକି।
କେମିତି ଲାଗୁଛି? ଦଉନୁ, ହୁର୍ଚେଇକି ଦେ ମୋ ଭାଇକି। ମତେ ବି ଦେ। ଦେ, ହୁର୍ଚେଇକି ଦେ, ହୁର୍ଚେଇକି ଦେ।
ମାନେ ଆସିଲେ।
ହଁ? ମସଲା ରାଗ। ଆଉ ତୁ ଲଙ୍କା ଗୁଣ୍ଡ ମାରିବାକୁ କହିନି?
ଏଇଟା ନିଅ, ଖାଅ, ଏଇଟା ନିଅ ଖାଅ। ଏଇଟା ରାଗ ନୁହଁ।
ତମେ ରାଗ କରିକି ଆଣିଛ ବୋଧେ ଆଉ।
ରାଗ କରିକି ଆଣିଛୁ।
ଆଉ
ଏଇଟା ବିନା ରାଗ ବାଲା ଖାଅ।
ଲଙ୍କା ଅଛି ଏଥିରେ।
କୋଉଠି ଲଙ୍କା କାଇଁ? ଆରେ ସେ କ୍ୟାପ୍ସିକମ୍ ପକେଇ ଦେଇଛି, ଦେଖିଲ କଣ କଲ ତୁମେ?
କ୍ୟାପ୍ସିକମ୍ ଟା?
କ୍ୟାପ୍ସିକମ୍ ଟା ତମେ କୁହା ହଉଛି ବାର ବାର।
ମୁଁ ଖାଉଛି ଟିକେ ଏଇଠି।
ଭାଇ ଖାଉଛନ୍ତି ଏଇଠି।
ହୁଁ, ଖାଉଙ୍ଗ ତୁ ଦେ। କ'ଣ ବେ?
ଏଇଠି ମୁଁ ଖାଉଛି ଏଇଠି।
ହଁ।
କଣ ଲାଗୁନି କଣ?
କ'ଣ ବେ?
ରାଗ ତ ଲାଗୁନି, ରାଗ ତ ଲାଗୁନି ଭାଇ।
କଣ ପିଇଲ?
ନେଲ ନେଲ, ଉଠସି ଖାଇଲ ନଉନ।
ଆଉ ଲଙ୍କା ହଉ।
ପାଗଳ ତୁମେ, ଏତେ ଗୁପଚୁପ ଆଣି ତୁମେ ଲଙ୍କା ପୁରେଇକି ଦବ, ତୁମକୁ ମୁଣ୍ଡ କାମ କରୁଛି? ଏତେ ଗୁପଚୁପ ଆଣି ଫୋପାଡ଼ିବ ବୋଲି? ନିଅ।
କ'ଣ ହେଲା କ'ଣ?
ମୁଁ ବାହାର।
ନିଅ, ତମେ ଆଉ ଗୋଟେ ଖାଇଲ।
କ୍ୟାପ୍ସିକମ୍।
ଆଉ ସେ କ୍ୟାପ୍ସିକମ୍ ବା।
ଆଉ ଇଏ କ'ଣ?
ଆଉ ସେ କ୍ୟାପ୍ସିକମ୍ ବା, ଆଉ କ'ଣ? କ୍ୟାପ୍ସିକମ୍ ଟା କେମିତି?
ଭାଙ୍ଗି ଦିଅ, ଭାଙ୍ଗି ଦିଅ।
କ୍ୟାପ୍ସିକମ୍ ଟା କଣ କଳା? ନଉନ ନଉନ।
ତୁ ଖାଉନୁ।
ହେ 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 ହେ।
ଆରେ ତୁମେ ଏଇଟା ଖାଉନ।
ଆରେ ଭାଇ, ଏଇଟା ସ୍ମେଲ ହବା ପାଇଁ ମୁଁ ଖାଇଲି ନା ନାଇଁ?
ନା ନା, ମୁଁ ଖାଇବିନି ଏତେ ରାଗ।
ନାଇଁ ନାଇଁ, ଏଇଟା ଖାଅ। ନାଇଁ, ଗୋଟେ ଏତେ କଷ୍ଟରେ ଗୋଟେ ଆଜି ଏତେ ଖୁସିରେ ଆଇଛି BMW, ତୁମେ ଖାଅ।
ଲଙ୍କା
ହଁ, ତୁ ବି ଖା।
ଲଙ୍କା ପୁରୀ କିଣିଛ, ଖାଇବ ଗୋଟେ ଆଣିଛ ଏତେ ଜିନିଷ, ତମେ ଖାଅ ତମର।
ବିଦ୍ୟାଣ ଲଙ୍କା ନାହିଁ, ତମେ ଦେଖିଲେ ହଉଛି ଖାଇଲେ ଲଙ୍କା ଅଛି, ତୁ ଖାଉନ।
ନା, ଲଙ୍କା।
ହଁ ହଁ।
କେଡ଼େ ବଡ଼ ଲଙ୍କା ଭଲ।
ହଁ।
ତା ପାଟି କ୍ୟାପ୍ସିକମ୍, କ୍ୟାପ୍ସିକମ୍ ନା ତମେ ବିଷ ପୁରେଇଛ ତା ଭିତରେ ସେଗୁଡ଼ା।
ନା, ତମେ ଲଙ୍କା ପୁରେଇଛ।
ଲଙ୍କା।
ହଁ ପରା, ଲଙ୍କା। ହଁ ତାକୁ କେଡ଼େ ବଡ଼ ଲଙ୍କା ପୁରେଇଛ।
ଜମା ଆଉ ଖାଉନି, ତାକୁ ଜମା ଆଉ ଖାଉନି।
ଖାଉନି।
ସବୁ ବିଷ।
କୋଉଠି?
ସବୁ ବିଷ ଥୁଆ ହେଇଛି।
ଆଉ କଣଟା ନା?
ଯୋଉ ବୋଉ।
ହଁ, ବୋଉ।
ଲଙ୍କା।
ଆରେ ଭଲ ଅଛି।
ଦୌଡ଼ିଆ ଦୌଡ଼ିଆ, ସବୁ ଲଙ୍କା କାଢ଼ି ଖାଇବା, ସବୁ ଲଙ୍କା କାଢ଼ି ଖାଇବା।
ପାଣି ଦେ, ପାଣି ଦେ। ପାଣି।
ହବନି ମ।
ଓହୋ।
ଶୁଣ, ଆରେ ଆଦେରେ ଆଉ ନାହିଁ, ସେ ଗୋଟେ ଗୋଟେ ଥିଲା।
ନା, ତମେ ଭାଇ ପୁରେଇକି ଆଣିଛ ଭାଇ, ମିଛ କାହିଁ କହୁଛ?
ଆରେ ଭଗବାନ ନାରାୟଣ ପୁରୀ ଆଇନି।
ଆମକୁ ତଳେ ବଇଛୁ ଗଲେ ଧୀରେ ଆସିକି ଆଡ଼େ ସାଇଜ କରି ତମେ ଗୁପଚୁପ ନା ଲଙ୍କା ଏଡ଼େ ବଡ଼ ଲଙ୍କା, ତମେ ଲଙ୍କା କେଡ଼େ ବଡ଼ ଦେଇଛ, ବାହାରିଲା
ସାଇଜ କରିକି। ଆରେ ଭାଇ, ସିଏ ଲୋକ ଜାଣିଥିବ, ସିଏ ଲଙ୍କା କାଟିକି ଦେଇଥିବ ତମ।
ଭାଇ ଗୁପଚୁପରେ ଟିକେ ଟିକେ ଦିଏ, ଏଡ଼େ ବଡ଼ ଦିଏନି, ଗୋଟା ଦିଏନି।
ଆରେ ଆଳୁ ଚକଟାଟା ସିଏ ବନେଇଛନ୍ତି ନା ସିଏ ଜାଣିଥିବେ।
ଆଜ୍ଞା, ଆମେ କ'ଣ କରିବୁ?
କଣ ଆଳୁ ଗୋଟା ଲଙ୍କା ସେ ପୁରେଇ ଦେଇଛି?
ଆରେ ପିକୁନ, ତୋର କ'ଣ ହେଲା?
ଆରେ ସେ ଖଣ୍ଡ ଖଣ୍ଡ କାଟିକି ଦିଅନ୍ତିନି ନା?
ଆଁ?
କିଛି ହେଇନି ଆଉ।
ଓଠ ପୋଡ଼ି ଯାଉଛି।
ଏ ପିକୁନ,
କଣ ନାଳ ଫାଳ ଗୋଟେ ଜାଣିଥିବେ।
ଏ ତୁ ସାଗର, ଆରେ ଏଥର ଆଉ ନାହିଁ, ଖାଅ, ଆଉ ନାହିଁ। ଭଗବାନ ନା ହୁର୍ଚାଇ ନଷ୍ଟ କରନି, ଆଉ ନାହିଁ, ଖାଅ,
ଏଥିରେ ଆଉ ନାହିଁ ତ?
ସବୁଥିରେ ପଡିଥିବ।
ଆରାମସେ ଖାଅ।
ପାମ୍ପଡ଼ ଖାଇବି ଖାଲି।
ଏଇଠି ଭାଇ, ଦେଖ ଦେଖ, ଏଇଠି ଏଇଠି।
ହଁ।
ଏଇଠି ବା ତପ ନାହିଁ ଏଇଠି ଅଛି।
ଗାଣ୍ଡୁ ବାଗେଇ ଗାଣ୍ଡୁ ଫାଟେଇ ଏକଥା ଯାଇଛି।
ହଁ।
ଅଛି ଅଛି ଅଛି, ଏଥିରେ ଅଛି।
ଲଙ୍କା ମସଲା ନାମ ନାହିଁ।
ଏରେ ପିକୁନ, କ'ଣ ହେଲା? ଆରେ ତମେ ଭଲ ବାଛି ଖାଅ, ଲଙ୍କା ନାହିଁ। ସିଏ କ'ଣ ଗୋଟେ ଲଙ୍କା ଦେଇ ଦେଇଥିବ ଆଉ କାଟିକି ଦେଇ ଦେଇଥିବ ଆଉ। ମୁଁ ତାକୁ କହିଲି ନା, ଲଙ୍କା ଟିକେ କାଟିବ, ଲଙ୍କା ଟିକେ ବୁଝୁଛୁ ନା ନାଇଁ?
ଏଥିରେ କ୍ୟାପସିକମ୍ ଗୋଟେ ବି ନାହିଁ।
ଆଁ, ଇଏ ଶଳା।
ମୁଁ ଖାଉ।
ଏବେ କ'ଣ, ତୁ କେମିତି ଲଙ୍କା ଖାଇଲୁ?
ମୁଁ ଖାଉ।
ଆଁ?
ମୁଁ ତିନିଟା ଖାଇଛି, ସେ ତିନିଟା ଭିତରେ ପଡିଛି।
ଭାଇ, ରାଗ କରିଦେଇଛି।
ଆଉ ତୁ ତାକୁ କାହିଁ କହୁଥିଲୁ ସେ ଲୋକଟାକୁ ଦେବା ପାଇଁ ନା ରେ?
ହଁ।
ସେ କହିଲା ଭାଇ କଞ୍ଚା ଲଙ୍କା ଦେବି ନା ଲଙ୍କା।
ଆରେ ଭାଇ, କହିଲେ କ୍ୟାପସିକମ ବୋଲି, ସେ ରାଗ ପୁରେଇ ଦେଇଛି ବୋଲି ମୁଁ ଜାଣିନି। ସେ କ୍ୟାପସିକମ ବୋଲି ଲଙ୍କା ଭାବି ଦେଇଛି।
ଆରେ ଖାଉନ, ନଷ୍ଟ କାହିଁ କରୁଛ?
ମୁଁ ତିନିଟା ଭାଇ ଖାଇଛି, ସେ ତିନିଟା ଯାକରେ ଲଙ୍କା ବାହାରିଲା।
ନାଇଁ ଭାଇ, ତମେ
ଆଉ ତୁମେ ଖାଉନ, ତମକୁ କ'ଣ ଦେଖାଯାଉନି? ତୁମେ ଆଳୁ କାଢ଼ିକି ଖାଉନ, ଯଦି ଲଙ୍କା ବାହାରୁଛି ଭଲ ଖାଉନ। ଆଉ ତମେ କାଶିକି କେତେ କେତେ ସମୟ ରହିବ?
କହିଥିବ।
ଦିଟା ଗୁପଚୁପରେ ତମେ
ଆଁ? ଭାଇ ତମେ ଖାଇବନି, ତମେ ଖାଇବନି, ମୁଁ ଖାଉଛି।
ମୁଁ ଦେବି ଖାଇବା ତାହେଲେ।
ଏ ବଢ଼ିଆ ବଢ଼ିଆ।
ହଁ।
ଥଣ୍ଡା ପାଣି ଟିକେ ଦେବ, ଥଣ୍ଡା ପାଣି ଟିକେ ଦେ, ଥଣ୍ଡା ପାଣି ଟିକେ, ଥଣ୍ଡା ପାଣି, ଥଣ୍ଡା ପାଣି,
ଏ ତପନ, ଇଆଡ଼େ ପଳେଇବା।
ମାନେ ଏଇଟା ଖାଉନ।
ଥଣ୍ଡା ପାଣି ଟିକେ ଦେ। ଓଠ ଟିକେ ଲଗେଇ ଦିଆଗଲା ମାଛ ଓଠ ପୋଡ଼ିଗଲାଣି ଜାଣିଛ ନା?
ହବନି।
ତମ ଲଙ୍କା ପୁରେଇ ଦେଇଛି। ନାଇଁ ନା।
ଭାଇ, ଏଇଟା।
ଓହୋ ତପନି, ଓଠରେ ଟିକେ ମାରିଦିଅ ଥଣ୍ଡା ପାଣି, କି ଶାନ୍ତି ଲାଗୁଛି ଦେଖିବ।
ମୁଁ ମୋ ହିସାବରେ ବାଛିକି ଖାଇଲି ନା ନାଇଁ?
ପାଟି ନାଳ ବାହାରିଲାଣି,
ତମେ ତମ ହିସାବରେ ବାଛିକି ଖାଅ। କ'ଣ ହେଲା ଏବେ?
ଓହୋ।
ନାଳ ବାହାରିଲା।
ନାଳ ଫାଳ କ'ଣ ହେଲେ ଏଗୁରା?
ଭାଇ, ଏବେ ତ ରାଗ ଲାଗୁନି ଇଏ।
ମୁଁ ପୁଡ଼ିଆ ଫୁଡ଼ିଆ ଖାଏ, ତମେ ଜାଣିଛ ମୁଁ ରାଗ ଫାଗ ଖାଏନା, କାହିଁ ଦଉଥିଲ କହିଲ?
ନା।
ରାଗ କାହିଁକି?
ହଁ।
କ୍ୟାପସିକମ୍ ପୁରେଇବା କୁଆଡ଼େ ଦେଖୁଛ ରାଗ ଲାଗୁଛି।
ମରି ଗୋଟେ ମୁହଁ।
ଏଇଟା ରାଗ ଲାଗୁନି, ଖାଉନୁ, ଖାଇଲ।
ଖାଇଲି ଦେଖେ।
ଖାଇଲ।
ତମେ ଏଇ ଗୋଟେ କାମ, ଆକୁ ଦିଟା ତମେ ଆଗ ଦିଅ, ତାପରେ କଥାବାର୍ତ୍ତା ହେଲା।
ମୁଁ ଭାଇକି ଦଉଛି, ମୁଁ ଗେଲୁ। ମୁଁ ଗେଲୁକୁ ଦଉଛି, ଦେଖେଇ ମୋ ଧନ, ମୋ ଧନ, ଦେଖ ଦେଖ ଦେଖେଇଲୁ, ଦେଖ।
ନା ମ, ତୁ
ରାଗ।
ରାଗ ରାଗ।
ଏ ମା।
ଇଲୋ ବୋପା ଭାଇ, କି ଲଙ୍କା!
ଏ ଦେଖ, ଏ ଶଳା ଏଇ ବୋଧେ ତାକୁ କହିଛି ପୁରେଇବା ପାଇଁ।
ଇଲୋ ବୋପା। ଭାଇ,
ମୋ ବିଦ୍ୟାଳୟ ମୋର କିଛି ଭୁଲ ନାହିଁ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ଭାଇ, ମୋ ଭାଇ କିଛି ମୁଁ ଜାଣିନି।
କିନ୍ତୁ ଏଡ଼େ ଏଡ଼େ ଲଙ୍କା କେମିତି ଆବେ ସେ
ମଣିଷ ଖାଆନ୍ତି?
ଦେଖିଲ, ପୁରା ଗୋଟା ପୁରେଇ
ବସି ଏଇ
ମଣିଷ ଖାଆନ୍ତି?
ଦେଇଛି।
ଏ ଭାଇ, ମତେ ଲାଗୁଛି କ'ଣ କହିଲୁ?
ସେ କ୍ୟାପସିକମ୍
ମାନେ କ'ଣ?
ସେ ଭୁଲରେ ଗୋଳେଇନି ଦେଇ ଦେଇଛି ମତେ ଲାଗୁଛି।
ବଦଳ ସେ ଗୋଳେଇନି ଦେଇଦେଇଛି।
ଗୋଳେଇନି ଯୋଉ କାଟିକି ସେ ଆଳୁରେ ଗୋଳେଇନି ଦେଇ ଦେଇଛି।
ହଁ, ସେ ଗୋଳେଇନି ଦେଇ ତୁମ ଭାଗ୍ୟରେ ପଡ଼ିଯାଇଛି।
ଏଇଟା ଫାଇନାଲ।
ମାନେ ସବୁ ଗୁପଚୁପ ସେ ଗୋଟେ ଗୋଟେ ଭର୍ତ୍ତି
ସେ ଏମିତି କରି ପୁରେଇ ଦେଇଛି।
ହଁ, ସେ ଗୋଳେଇନି।
କରିଦେଇଛି।
ନା ନା, ସବୁ
ନା ମ,
ଆରେ ତପନ
ଏରେ ଗୋଳେଇନି ବା, ଉପରୁ ସେତିକି ପଇଲା।
ଜାଣିଶୁଣି
ଗୋଳେଇନି ଦେଇଦେଇ, ଏତେ ଗୁପଚୁପ ଆଣିଲୁ ନା, ଗୋଳେଇନି ଦେଇଦେଇ।
ଆଉ ତାହେଲେ ଗୋଟେ ଆଉ ତାହେଲେ ମୁଁ ଆଚ୍ଛା, ଆଉ ତାହେଲେ ମୁଁ ଏକା ଗୋଟେ ଖାଇବି। ମୁଁ ଏବେ ଭାଇମାନେ ମୁଁ ଖାଇଲି।
ମୁଁ ତ ତିନି, ମୁଁ ତ ଚାରିଟା ଖାଇଲିଣି, ଚାରିଟା ଆଗରେ ବାହାରୁଛି।
ଦେଖିଏ କେମିତି ଏଥିରେ ବାହାରିବ ଦେଖି।
ମୁଁ ଗୋଟେ ଖାଉ, ଦେଖିବା କେମିତି।
କ'ଣ?
କାଇଁ ଲାଗୁନି।
ସେ କୁଣ୍ଡ ଦେଖେଇ,
ମୁଁ ତ ଚାରିଟା ଖାଇଲିଣି, ଚାରିଟା ଆଗରେ ବାହାରୁଛି।
ହୁଁ।
ସେ କୁଣ୍ଡ ଦେଖେଇ। ଏ ରୁହ, ଲାଇଟ୍ ମାରିଲା ଟିକେ।
ଏଇଠି ଏଇଠି।
ରୁହ ରୁହ, ତମେ ଟିକେ ଏଠି ଟିକେ ଭଦ୍ର ଦେଖାନ୍ତୁ ତମେ। ହେଇ ର, ଆ ଭିତରେ ଲଙ୍କା
ଅଛି, ଆହୁରି ଅଛି ଏଇଠି। ଏବେ ଦେଇଛି ଦେଇଛି, ମୁଁ କ'ଣ କରିବି କହୁନୁ?
ଭାଇ, ରାଗ ଲାଗୁନି, ମୁଁ ଖାଉଛି ଏଠି ଗୋଟେ ଗୋଟା ସୁଧା।
ତା ଭିତରେ ସେଠି ଗୋଟା ଗୋଟା ଲଙ୍କା ଦେଖିଲ।
ଆରେ କେଡ଼େ କେଡ଼େ ଲଙ୍କା ଏଇଠି।
ନା ମଣିଷ ନା ସେ ଯମଦଣ୍ଡ ଆମକୁ ଦେବାକୁ ଦେଇଛି।
ଏ ଭାଇ,
ସେ ପୁଣି ମାନେ ଅନେଇଲୁ।
ସେ ଗୁପଚୁପ ବାଲା ଦେଇଛି।
ହଁ।
ହଁ,
ନା ଗୁପଚୁପ କଣ ଏମିତି ଗୋଟା ଦବ?
ହଁ, ଏ ତୁ ନାଳ ଫାଳ ପଇଲିନି ତା ଉପରେ।
ନା ମୁଁ ଏମିତି ନୁହଁ, ଦବନି।
ସେ ନାଳ ଫାଳ ପକେଇ ସାରିଲେଣି ତା ଦେହରେ।
ଓଠ ପଡ଼ିବ।
ନାଳ ନୁହଁ।
ଏ ସେ ଗୁପଚୁପ ବେପାରୀ ମନା କର ବେ। ହେଇ, କାଲି ଯାଇ ମନା କରିବୁ। ଏ କ'ଣ ଦେଖିଲୁ ତପନ, ଦେଖିଲୁ?
ଏବେ ଏମିତି ରାଗ ଟିକେ ନୁହଁ, କେମିତି ଖାଇବ?
ଆପଣ ଟିକେ ଥଣ୍ଡା ପାଣି ପିଅ, ଭଲ ଲାଗିବ।
କ'ଣ ଖାଇବ କହିଲୁ?
କାଲି ସକାଳେ ଝାଡ଼ା ବସିହବନି।
ଥଣ୍ଡା ପାଣି ଟିକେ ପିଅ।
ହଁ।
କି ରାଗ ଇଏ!
ହଁ, କେତେ ଟଙ୍କା ନେଇକି ଯାଇଥିଲି? ସମସ୍ତେ ଖାଲି 200 ଟଙ୍କା ନେଇକି ଯାଇଥିଲା।
କିଏ ନେଇକି ଯାଇଥିଲା? ହଁ, ଏ ପିକୁନୁ।
ପିକୁନୁ ନା, ଇଏ ପିକୁନୁ ଜାଣିଶୁଣି ପୁରେଇ ଜାଣିଛ ନା?
ମ୍ୟାଡ଼ାମ, ମୁଁ ଗାଡ଼ିରେ ବଇଥିଲି, ପିକୁନୁ କହି ମୁଁ କହିଲି ପିକୁନୁ ଟିକେ ଟିକେ ଲଙ୍କା ଗୁଣ୍ଡ ତାକୁ କହିବୁ, ଇଏ ତାକୁ କହିଦେଇଛି କଞ୍ଚା ଲଙ୍କା ଦେଇଦେ, ସେ କାଟିକି ପୁରେଇ ଦେଇଥିବ।
ମାନେ ଯେତେଟା ଗୁପଚୁପରେ ସେତେଟା କଞ୍ଚା ଲଙ୍କା।
ମୁଁ କହିଲି କ୍ୟାପସିକମ୍ ଟିକେ ପକେଇକି ଦବ ଆଉ ହାଲକା ରାଗ।
ମାରୁଛୁ ଖା ଖା।
ଟୋଟାଲ ସବୁ ଗୁପଚୁପ ନଷ୍ଟ କରିଦେଲ ନା।
ନଷ୍ଟ ବଢ଼ିଆ ଅଛି, ଦେଖା।
ତପନେ, ଏ ପିକୁନ ତ ଟୋଟାଲି ରାଗ ଖାଏନି।
ଏଇଟା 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 କ'ଣ?
କ'ଣ?
ଏଇଟା କ'ଣ? ଏଇଟା କ'ଣ କିରେ?
ଓହୋ, ଏଇଟା।
ନା ସେଇଟା ହଁ, ଖାଉନୁ, ଖା, ଖାଇଦେ।
ଇଏ କ୍ୟାପସିକମ୍। ମୁଁ ଖାଇବିନି।
ତା ହାତ ଧଇଲୁ। ସେଇ ନିଜେ ପୁରେଇଛି ମତେ ଲାଗୁଛି।
ଏ ଏ, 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 ର ର ର ର, ସେମିତି।
ଧରିଛି, ଏ ପାଟି ପୁରା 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 ପାଟି ପୁରା, ପାଟି ପୁରା।
ପାଣି ତୋର।
ଏ ଭାଇ ପିକୁନ, ଏ ସବୁ ଯାକ ସେଇ, ସବୁ ଯାକ ସେଇ ପୁରେଇଛି, ସବୁ ଯାକ ସେଇଟା ପୁରେଇଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ,
ଇଲୋ ବହୁତ କଞ୍ଚା ଲଙ୍କା, ଇଲୋ ବହୁତ ସରିଗଲା, ଗେମ୍ ଓଭର।
ଚୋବା ଚୋବା ତାକୁ, ଚୋବା ତାକୁ, ଚୋବା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଛାଡ଼ିଦେ, ମରିଯିବ, ମରିଯିବ, ଉଠେ ମରିଯିବ, ଉଠେ, ଛାଡ଼ ଛାଡ଼।
ସେ ଗୋଟେ ତା ଗାଡ଼ି କାଟ କରିଦବ।
ଛାଡ଼, ଏ ଖା, ଏ ସିରିୟସଲି ଆଉ ନାହିଁ, ଆଉ ନାହିଁ।
ମୁଁ ଖାଇବିନି ଆକୁ, ମୋ ନାହିଁ, ଇଏ ଦେଖିଲ ଏଠି।
ମୋ ଭଗବାନ ନାଣ, ଆଉ ନାହିଁ। ଆରେ ଆଉ ନାହିଁ, ଖାଉନ, ଖାଅ ଗୁରୁଜୀ, ଭଗବାନ ନାଣ, ଆଉ ନାହିଁ, ଖାଅ। ହଁ।
ମୁଁ ଖାଇବିନି ତାକୁ, ମୋ ଓଠ ଫୋଟ ପୋଡ଼ିଲାଣି।
ଗୁରୁଜୀ ଶୁଣ, ଗଡ୍ ସେକ୍ ଆଉ ନାହିଁ, ବିଦ୍ୟାରାଣ ମୋ ଉପରେ ଭରସା ଅଛି ନା ନାହିଁ?
ଦେଇଥିଲି, ଭଲ ଲାଗିଲା।
ଭାଇ, କି ରାଗ!
ନା ନା, ଆରେ ଶୁଣ, ସିଏ ଆମେ ତାକୁ କହିଥିଲୁ ଲଙ୍କା ପୁରିବା ପାଇଁ, ସେ ଏତେ ପୁରିବ ବୋଲି ଆମେ ଜାଣିନଥିଲୁ।
ଆମେ କଣ ଜାଣିଛୁ?
କିନ୍ତୁ ଆମେ ଭାଇ ଶୁଣ, ଆଉ ଗୋଟେ କଥା ହେଲା, ତମେ ତାକୁ ଖାଅ, ଏବେ ଆଉ କିଛି ନାହିଁ ରାଗ ଫାଗ।
ହଉ ଦେଖିବା।
ସେ ବୋଧେ ଫାଷ୍ଟ ଲାଷ୍ଟ ମୁଁ କହିଥିଲି ଦେବା ପାଇଁ, ସେ ଦେଇଦେଇଛି। ଖାଉନ, ଖାଅ, କିଛି ରାଗ ନାହିଁ, ଆଉ ନାହିଁ। ତମେ ଭଡ଼ ଭଡ଼ ଖାଉନ। ଏଇ ତୁ ଖଟା ପାଣି ପୁରେଇ ଭାଇମାନଙ୍କୁ ଦେ, ଭାଇମାନଙ୍କୁ ଦେ।
ଦେଖ, ମୁଁ ଖାଇବି।
ହଁ ଦେ, ବାସ୍, ଖାଇଲା କି ନା?
ଗେଲରେ ଖୁଆଇଦେବୁ ନା କ'ଣ?
ହଁ, ଖା ଖା ଖା, ପାଟିରେ ପୁରା, ବାସ୍।
ମୋ ପାଇଁ ଗୋଟେ ରକମ ପାଟ ରାଗ ଅଛି, ମୁଁ ରାଗ କମିଲେ ଖାଇବି। ନା, ମୁଁ ରାଗ କମିଲେ ଖାଇବି, ମୋ ପାଇଁ ରକ୍ତ ଆଉ ଟିକେ।
ରାଗ କମିଲେ ଖାଇବ।
ମୋ ପାଇଁ ଖଟା ପାଣି ଟିକେ ରଖ ଆଉ।
ନା, ଏଇଟା ନାହିଁ।
ନାଇଁ ନା?
ନା, ଏଇଟା ନାହିଁ।
ଆରେ ଭଲ ଅଛି ବା।
ନାହିଁ ନାହିଁ, ଚୋବେଇଲା, ଏଇଟା କ'ଣ?
ତମେ ଦେଖିକି ଖାଉନ। ଦେବରାଜ ତମ ସଡ଼ୁ ଭାଇ ଦେଇଦେଲା ବୋଲି ତମେ କେମିତି ଖାଇବ? ନା ନା, ତମ ସଡ଼ୁ ଏଇଟା ଦେଲା କିଏ?
ଭଲ।
ତମ ସଡ଼ୁ ଭାଇ ଦେଲା, ତମେ ତାକୁ କହୁନ।
ମୁଁ ଖାଇବିନି ଆଉ, ହେଲା।
ସତ କଥା ନାଇଁ, ଖାଉନ।
ତମର ବାହାରୁଛି, ଆଉ ଅଛି, ଆଉ ନାହିଁ ମୁଁ।
କାମ ମୋ ପାଟି।
ଖାଉନ।
ମୁଁ ଏତିକ ଟୋଟାଲି ଏରିଆ ପୋଡ଼ିଲେ।
ତୋର ତୁ ତ ଜମା ଖାଇନୁ, ଆଉ ପୋଡ଼ିବ
ଚାରିଟା ଖାଇଛି, ଚାରିଟା ଗାଣ୍ଡି ଫାଟି ଯାଇଛି।
ନଉନ ନଉନ ନଉନ।
ମୁଁ ଖାଇବିନି, ମୁଁ ଖାଇବିନି।
ଆରେ ଆଉ ନାହିଁ।
ଖାଇବିନି ଆଉ।
ପିକୁନ ଉପରେ ଭରସା କର, ତମ ସଡ଼ୁ ଭାଇ ଧୋକା ଦେଇଦେଲା। ଦେଇ ତୁ ପୁରୀ କୋଉ ବିବେକରେ ଭରିছে?
ଭିତରେ ମୁଁ ଦେଖିନି। ଗୁପଚୁପ ବାଲା କତି ଯିବା କାଲି, କାଲି ଯିବା ଆମେ।
ଜାଣିକି ଦେଇଛି, ଦାନ୍ତ ଦେଖାଉ ଦେଖୁନୁ, କିନ୍ତୁ ଜାଣିକି ସେ ଜାଣିକି ଦେଇଛି।
ହଁ।
ଜାଣିକି ଦେଇଛି।
ଗୁପଚୁପ ବାଲା ଦେଇଛି ବା ତାକୁ।
ଗୁପଚୁପ ବାଲା ଦେଇଛି, ଦାନ୍ତ ଦେଖାଉ।
ଭାଇ, କେହି ନ ଖାଆନ୍ତୁ, ମୁଁ ଖାଇଦଉଛି।
ହଁ, ତୁ ଖାଇଦେ, ଖାଇଦେ। ଆରେ ଖାଉନ, ଆରେ ଆଉ ନାହିଁ, ଗଡ୍ ସେକ୍ ଆଉ ନାହିଁ।
ସେ କଣ କହିଲୁ, ଲଙ୍କା ଯୋଉଟା ନାହିଁ ସେ ବାଛିକି ଖାଉଛି। ସେ ଜାଣିଛି କୋଉଥିରେ ଲଙ୍କା ତାହେଲେ ଅଛି, ସେ ଜାଣିଛି ତାହେଲେ, ହେଲା, ସେ ପୁରେଇଛି ସେଥିରେ।
ନାଇଁ, ଲଙ୍କା ନାହିଁ।
ନାହିଁ, ତା ବୁଦ୍ଧିରେ ତମେ ଟୋଟାଲି ଖାଇବନି, ହେଲା।
ଏ କ'ଣ ଏ ବିକଳ ହେଇକି କ'ଣ ଖାଉଛ? ଆଉ ତାହେଲେ ଉଡ଼େଇ ଦିଅ, ଭଡ଼ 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 ଖା, ଆଉ ନାହିଁ, ଗଡ୍ ସେକ୍ ଆଉ ଲଙ୍କା ନାହିଁ। ଦେଖ, କୋଉଠି ବି ଖେଳ, ଲଙ୍କା ନାହିଁ। ଚାଲ ଖାଅ, ଖାଇଚାଲ, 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 ଖାଇଚାଲ। ରେ ବୋଉ, ଏ ର ର ର, ଏ ପିକୁନ, ଆରେ ପିକୁନର କିଛି ଭୁଲ ନାହିଁ, ଆରେ ପିକୁନର କିଛି ଭୁଲ ନାହିଁ। ଏ ର ର ର, ସଡ଼ୁ ଭାଇ, ସଡ଼ୁ ଭାଇ କୁହ, ସଡ଼ୁ ଭାଇ। ଏ ହେ ମୋ ଭାଇ, ଏ ନଷ୍ଟ କରନି, ନଷ୍ଟ କରନି ହୁର୍ସେ, ନଷ୍ଟ କରନି ହୁର୍ସେ, ନଷ୍ଟ କରନି। ଏ କ'ଣ କଲନି ଦେଖିଲ?
ସବୁଥିରେ ରାଗ ଭାଇ।
ପାଟିରେ ମୋ ଲଙ୍କାରେ ପୁରେଇଥିଲୁ।
ଲଙ୍କା ସେ ଲାଷ୍ଟଟା ଯେଉଁ ହୁର୍ସେ ହେଇଥିଲା, ତା ଦେହରେ ଲଙ୍କା ପୁରା ଭର୍ତ୍ତି ହେଇକି ଅଛି। ତ ପରିଷ୍କାର କାଢ଼ିଦେ, ସିଆଡ଼େ କାଢ଼ିଦେ।
ଭଲ ଲାଗିଲା ତ?
ପିକୁନ, ତୁ ଆମର ଉଡ଼ା।
ଭାଇ ଭାଇ ଦେବେ କି?
ଏରା ନଷ୍ଟ କ'ଣ ହୁର୍ସେଇ କରିବା କଥା ଏତେ?
ଆଉ ମତେ ଦେଲା ଯୋଉ ଠିକ ଲାଗିଲା ମତେ, ଭଲ ଭଲ କହୁଛି ଭାଇ, ଏତେ ନାହିଁ, ଦେଖାଅ।
ଆଉ ତମେ କୋଉ ଭଳିଆ ଆଉ ତମେ ବିକଳିଆ ହେଇକି କୋଉ ବିବେକରେ ଖାଇଦେଲ?
ପୁଣି ଏଇଟା ଗୋଟେ ଲଙ୍କାଟେ
ତମେ ପୁଣି ଚେକ୍ କରିବା କଥା ନା ନାଇଁ?
ମୁଁ ଜାଣିଛି, ହଁ, ଭଲ ଦବ ନା, ଦେଖିଲା ଟିକେ ଦେଉଛି ଲଙ୍କା ପୁରେଇକି।
ପିକୁନ ଆମର ଖା, ଏଇଟା ଦଉନ ହଉଛି ତ ପୁରା ମର୍ଚ ଚପ୍, ଚପ୍ ଖାଅ, ଏଇଟା ବଢ଼ିଆ ଚପ୍ଟା, ଏଇଟା ପୁରା ଚପ୍। ଆରେ ରାମବିରି ଚପ୍ଟା।
ବୁଦ୍ଧିରେ ଖାଇବିନି ଭାଇ।
ଏ ଦେଖ, ସେ ଖାଇଲା ନା ନା?
ହେଲା, ତୁ ଖା।
ମର୍ଚ କରି ଦୁଇ ତିନିଟା ଚପ୍ କରିଦେଲୁ ଭାଇ। ଏଇଟା ନାହିଁ ବା, ତା ଦେହରେ ଇଏ ପୁଣି ଖାଉଛି ନା ନାଇଁ? ହଁ।
ଚପଟା ଖାଅ, ହଁ କର।
ଏଇ ଚପ୍।
ଆରେ ଆ ଦେହରେ ନାହିଁ, ସେ ତା ଦେହରେ ଆଳୁ ହିଁ ନାହିଁ।
ଆରେ ଏଇଟା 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 କିଛି ନାହିଁ, ଏଇଟା ଖାଅ, ଏଇଟା ଖାଅ।
ଆଚ୍ଛା, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଛାଡ଼ିଦେ, ଖାଅନି, ଖାଅନି, ତମେ ଖାଅନି, ଖାଅନି, ଖାଅନି।
ଖାଉନି, ଖାଉନି।
ଖାଅନି।
ଖାଉନି, ଖାଉନି।
ଖାଅନି, ତମ ଇଚ୍ଛା ନାହିଁ, ତମେ ଖାଅନି।
ନାଇଁ, ଖାଉନି, ଖାଉନି।
ଖାଅନି।
ଭାଇ।
ଖାଉନି, ଖାଉନି, ଖାଉନି।
ଦେ ତଫ ନାଇଁ, ଦେଖ।
ଖାଉନି, ଖାଉନି।
ଏ ଗୋଟେ କଥା ନୁହଁ।
ଆଉ ତୁ ଆମର ଖଟା ପାଣି ପିଇଦେ, ହେଲା, ବୁଝିଲୁ? ଖଟା ପାଣି ପିଇଦେ। ଇ ବୋଉ, ମୁଁ ଗାଧେଇ ଦେଇଥାନ୍ତି ଆଜ୍ଞା।
ମୋ ଦେହ ବି ପୋଡ଼ିଥାନ୍ତା, ମୋ ଓଠ ଫୋଟ ଯାହା ଅବସ୍ଥା, ତମେ କହିଲେ ଦେହ ବି
ଏଇଟା ବି ରାଗ।
ଆଉ ଗୋଟେ ଆଜି ସତ କହିବି, ଏ ଭିଡ଼ିଓ ଦେଖିଲେ ତୁ ପିକୁନକୁ ଗୋଡ଼େଇ ବାଡ଼େଇବୁ।
ଅନେଇଲେ ସବୁ ଯାକ ଲଙ୍କା ପିକୁନୁ ବାଟି ବାଟି ପୁରେଇଛି ଭଗବାନ ନା।
ତପନ ଗୋଟେ ନୋଟିସ୍, ସିଏ ଯେତିକି ସବୁ ଦଉନାହିଁ, ସେଇଥିରେ ସବୁ ରାଗ ବାହାରୁଛି।
ସିଏ ଆଉ ଖାଉଛି କେମିତି? ସବୁ ବଡ଼ ବଡ଼ ଦେଖୁନୁ, ଆଉ ସଫା କରିସାରିଲେ।
ବଡ଼ ବଡ଼ କିନା ଖାଉଛି, କିନ୍ତୁ ଆମକୁ ଯୋଉଟା ଦଉଛି ସେଥିରେ ରାଗ ବାହାରୁଛି।
ଆଉ ତମେ ତାକୁ ମିଛରେ ବାଡ଼ଉଥିଲ।
ସେ ଗୁପଚୁପରେ ଚିହ୍ନ ଦେଇ ଦେଇଛନ୍ତି, ଯୋଉଟା ଲଙ୍କା ନାହିଁ ସିଏ ଖାଇ ଦଉଛନ୍ତି, ଯୋଉଟା ଲଙ୍କା ଅଛି
ଦେଖୁନୁ, ପରିଷ୍କାର ଆଉ ନାହିଁ, ସେ ଖାଇସାରିଲେଣି।
ଖାଇସାରିଲେଣି।
ଇଏ ଜାଣି ଶୁଣି ଲଙ୍କା ଆମ ବାଟିରେ ପୁରେଇଛି। ଭଲ ତକ ସିଏ ବାଛିକି ଖାଉଛି ହେଲା, ନହେଲେ ସିଏ ମନକୁ ଖାଉଛି।
ହଁ, ଶଳା ଏଡ଼େ ଘର ଭଙ୍ଗାଟା ତୁ।
ଘର ଭଙ୍ଗା ନୁହଁ। ଆମେ ଯୋଉ ବାହାରେ ଥିଲୁ ଇଏ
ଆରେ ଆରେ ଶୁଣୁ, 100 ଗ୍ରାମ ଲଙ୍କା ନେଇକି ଯାଇଥିଲା ପିକୁନୁ।
ଖଟା ପାଣି ନେଇଗଲ।
ତ ଦେହ ଅଛି।
ମାନେ ଏତିକି।
ତମ ଧୂଆଁ ବାହାରି ବୋଲି 100 ଗ୍ରାମ ଲଙ୍କା ନେଇକି ଯାଇଥିଲା, ବାଟିକି ଦେଇଛି।
ମାନେ କେତେ ଗୁପଚୁପ ନଷ୍ଟ ହେଇଛି ଜାଣିଛୁ? ମୁଁ କେତେ
ଆଉ ତାପରେ ମତେ କହିଲା, ମୁଁ କହିଲି ହଉ ଠିକ୍ ଅଛି, ଦାନା ଦେଇଦେବା, ମିଶିକି ଦେଇଦେଲୁ ଆଉ କଣ।
ମିଶିକି ଦେଇଦେଲୁ।
ନହେଲେ ମୁଁ କାହିଁ, ମୁଁ ତୋ ପାଇଁ ଗୁପଚୁପ କାହିଁ ନେଇକି ଆସିବି? ତୁ କ'ଣ ମୋ ଶିରିମୁଣ୍ଡି ଭକ୍ତ ମାଧବ ସୁବୁଧି?
ଅଦିନ ବେଳେ ତମେ କାହିଁ ଡାକିକି ଆଣିଥିଲ? ମୁଁ କହିଲି ଆଣିଛ ମାନେ ଖାଇଦେବା।
ଟାଇମ୍ ଦେଖୁଛୁ କେତେ ହେଲାଣି? ଟାଇମ୍ ଦେଖୁଛୁ କେତେ ଟାଇମ୍?
ମୁଁ କହିଲି ଆଣିଛ ଯଦି ଖାଇଦେବା।
ଓକେ, ତ ଗାଇଜ, ଏଇଟା ସେତେ ଇଣ୍ଟରେଷ୍ଟିଂ ଯଦିଓ ଲାଗିଲାନି, କିନ୍ତୁ ତପନ ପାଞ୍ଚ ଛଅଟା ଲଙ୍କା ଆହୁରି ଖାଇବାର ଥିଲା। ଆମେ ତପନ ଉପରେ ଟାର୍ଗେଟ୍ ରଖିଥିଲୁ, କିନ୍ତୁ ହେଲାନି କିଛି। ଓକେ, ଧରି ପକେଇଲା। ଆମେ ଦେଖାବା ନେକ୍ସଟ ଚ୍ୟାଲେଞ୍ଜରେ। ନୂଆ ନୂଆ ଚ୍ୟାଲେଞ୍ଜକୁ କମେଣ୍ଟ କର। ଓକେ,